ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଭିଡ଼ିଓଟା ଆଜି କହିବାକୁ ଗଲେ ମାନେ ସକାଳ 6ଟାରୁ ହିଁ ମୁଁ ଆରମ୍ଭ କରିଦେଲିଣି, କାହିଁକିନା ଆଜି ହଜବେଣ୍ଡ ଅଫିସ୍ ଯିବେ। ତାଙ୍କର ଆଜି ଛୁଟି, ମାନେ ଫୋର୍ଥ ସଟରଡେ ଅଫିସ୍ ଛୁଟି ରହେ, କିନ୍ତୁ କାମ ସକାଶେ ଯିବାକୁ ପଡ଼ିବ। ତ ମୁଁ ସକାଳୁ ମାନେ ଜଲ୍ଦି 5ଟା ବେଳୁ ଉଠି ତାଙ୍କ ପାଇଁ ଟିଫିନ୍ ଆରିକା ରେଡ଼ି କରିଦେଲି। ସେ କହିଲେ, ତୁ ଲଞ୍ଚ ଆଜି ବନେଇବା ଦରକାର ନାହିଁ, ମୁଁ ଅଫିସରେ ଖାଇନେବି, କ୍ୟାଣ୍ଟିନ୍ରୁ ଟିଫିନ୍ ଆସିବ, ଆଉ ତୁ ଖାଲି ଟିଫିନ୍ ଟିକେ ବନେଇକି ଦେଇଦେ, ମୁଁ ଖାଇଦେଇକି ବାହାରିଯିବି। ତ ଆଜି ମାନେ କହିବାକୁ ଗଲେ ଭୋରୁ ପୁରା ବ୍ଲଗ୍ ବନଉଛି, ଆଉ କାମ ବି ଅଛି, ଘର ଛୋଟ ମୋଟ କାମ ଅଛି, ତାକୁ ସାରିଦେବି। ତ ତାଙ୍କ ପାଇଁ ସବୁ ସରିଗଲାଣି ମୋର। ସେ ଯାଇଛନ୍ତି, ଫ୍ରେଶ୍ ହେଇକି ଆସିଲା ପରେ ଖାଇଦେଇକି ସେ ଅଫିସ୍ ବାହାରିବେ, ଆଉ ମୁଁ ତାପରେ ବସିକି ମୋର ଯାହା ଡେଲି କାମ ତାକୁ ସବୁ ସାରିବି, ଆଉ ଟିକେ ବସିକି ଟିଭି ଟିକେ ଦେଖିବି। ଆଉ ଟିକେ ମାନେ 10ଟା 11ଟା ବେଳକୁ ଯେ ଗାଧୋଇବା। ଥଣ୍ଡା ଏତେ ଜୋର ଏବେ ଏଠି ପଡ଼ୁଛି, ଓଡ଼ିଶାରେ ଯେଉଁ ଭଳିଆ ଥଣ୍ଡା ପୁନେରେ ବି ସେଭଳିଆ ଥଣ୍ଡା ବି ପଡ଼ୁଛି। ତ ମୁଁ କହିଲି ଆଜି ତ ଛୁଟି ଅଛି, କ'ଣ ଆଉ ଏତେ ମାନେ ଜଲ୍ଦି କରିକି ଆଉ ସବୁ ଗାଧୋଇ ସାରିଲା ପରେ ବାକି ତ ଘର କାମ ଯାହା ତାକୁ ସବୁ କରିବାର ଅଛି। ଆଉ ତ ଚାଲନ୍ତୁ, ଆଜିର ସଟରଡେ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିନେଲି, ଆଗକୁ ଯାହା ସବୁ ରହିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସଟରଡେ ମର୍ଣ୍ଣିଂ ମାନେ ପୁରା ଷ୍ଟାର୍ଟ ହେଇଯାଉଛି ମୋର କାର୍ଟୁନରୁ। ବସିକି କାର୍ଟୁନ୍ ଦେଖୁଛି ମୋ ପୁଅ ପରିକା, ଦେଖନ୍ତୁ। ଆଉ ଏମିତି ସବୁ ଆଦତ କାହାର ଅଛି, ପ୍ଲିଜ୍ ମୋତେ ବି କହିବେ, ସକାଳୁ ସକାଳୁ କାର୍ଟୁନ୍ ଦେଖିକି ଏମିତି କାମ କରିବା ପାଇଁ। ଏବେ ଡୋରେମନ୍ ସରିଲା, ଏଇଟା ଏବେ ଗୋଟେ ଷ୍ଟାର୍ଟ ହେଇଗଲା ଗୋଟେ ଲେଡି ବାଗ୍ ନୋରର ଗୋଟେ, ମଜା ଆସିଯାଉଛି ଦେଖିକି ପୁରା। ୱିକେଣ୍ଡ ତ କହିବାକୁ ଗଲେ ପୁରା ଏମିତି ପୁରା ମୁଭି କାର୍ଟୁନରେ ହିଁ ମୋର କଟିଯାଉଛି। ଏବେ ଏଇଠି ଦେଖନ୍ତୁ, ମୁଁ ସବୁ ଯେଉଁ ଡିମାର୍ଟରୁ ଜିନିଷ ହେରିକା ଆଣିଥିଲେ, କିଛି କିଛି ଖୋଲିଥିଲି ଆଉ କିଛିଟା ଜିନିଷ ଖୋଲିନଥିଲି, କାହିଁକିନା ଅଲରେଡ଼ି ସବୁ ଜିନିଷ ହେରିକା ଡବାରେ ଅଳ୍ପ ଅଳ୍ପ ଥିଲା। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଦେଖାଉଛି ଡିମାର୍ଟ, ଏଇଟା ହେଉଛି ଆମର ପୁନେ ଡିମାର୍ଟ ଆଉ ମୋସି ବ୍ରାଞ୍ଚ ତାର। ଏଇଟା ଦେଖନ୍ତୁ, ମୁଁ ଆଣିଥିଲି 1 କିଲୋ, ମାନେ 1 କିଲୋରୁ କମ୍ ହେବ ଟିକେ, ରୱା ଆଣିଥିଲି ସୁଜି। ଆଉ ଏଇଠି ଦେଖନ୍ତୁ, ଏଇଟା ଆଉ ଟିକେ ଫୁଲ୍ ହେଇଥିଲେ 1 କିଲୋ ହେଇଥାନ୍ତା, ମାନେ 1 କିଲୋ ହେଇଥିଲା ଡବାଟା ମୋର ଫୁଲ୍ ହେଇଥାନ୍ତା। ଆଉ ସୁଜି ଯେତେବେଳେ ପୁରା ଫୁଲ୍ ହେଲା, ଦେଖନ୍ତୁ ବକ୍ସରୁ କ'ଣ ବାହାରିଛି, ଦେଖନ୍ତୁ ଏଇଟା କ'ଣ ଜାଣିପାରୁଛନ୍ତି? ମୁଁ କହୁଛି ଆପଣ ଶୁଣନ୍ତୁ। ଯେଉଁ ଆମର ଯେଉଁ ସିମେଣ୍ଟ ଯେଉଁ ଏମିତି ସବୁ ମାନେ ଯେଉଁ ଖଦଡ଼ିଆ ହେଇକି ଯେଉଁ ସବୁ ଯେମିତି କଂକ୍ରିଟ୍ ଯେଉଁ ନୁହଁ ଇଏ ନୁହଁ, ସେଇଭଳିଆ ଦେଖନ୍ତୁ ମୋତେ 4ଟା ଜିନିଷ ତା ଦେହରୁ ବାହାରିଲା। ସିଏ ପ୍ୟାକ୍ ହେଇକି ଅଛି, ମୁଁ ଏଥିରେ ଅଳ୍ପ ଥିଲା, ମୁଁ କହିଲି ଏକାଥରେ ସରିଲା ପରେ ଡବାଟା ଧୋଇଦେବି ଆଉ ଯେଉଁ ନୂଆ ସୁଜି ଆଣିଛି ସେଇଟା ରଖିବି ବୋଲି। ଆଉ ଡିମାର୍ଟ ଏମିତି ଜିନିଷ ଏବେ ମାନେ ଦେଉଛି ପୁରେଇକି, ମୋତେ ଆଶ୍ଚର୍ଯ୍ୟ ଲାଗିଲା ଆଜ୍ଞା ଦେଖିକି। ପ୍ରଥମ ଥରକ ମାନେ ମୁଁ ଡିମାର୍ଟ ୟୁଜ୍ କରିବା ଭିତରେ ମାନେ ଯେତେ ଥର ବି ଜିନିଷ ଆଣିଛି, ଏବେ ଏମିତି ଇନସିଡେଣ୍ଟ କେବେ ବି ହେଇନଥିଲା। ଆଉ ତୁମେ ଯଦି ଏଇ ଆକୁ ମିଶେଇକି ଦେବ, ପିଲାମାନେ ଖାଉଛନ୍ତି। ତାପରେ ଦେଖନ୍ତୁ ତା ଭିତରେ ପୋକ ବି ମାନେ ଯେଉଁ ଉଡ଼ା ପୋକ ବି ମାନେ ବୁଲୁଛି। ଆଣିବାର ମାତ୍ର 2ଟା ସପ୍ତାହ ହିଁ ହେଇଛି ଆଜ୍ଞା, ବେଶୀ ବି ନାହିଁ ଯେ କହିବେ ହଁ ମୁଁ ଆଗରୁ ଆଣିକି ରଖିଥିଲି। ଏବେ ଜଷ୍ଟ ତାର ମାନେ ଓପନ୍ କଲି, ଏଇଠି ସବୁ ରଖୁଥିଲି ଅଳ୍ପ ଅଳ୍ପ ଜିନିଷ କାଢ଼ିକି ଏବେ। ଆଉ ଦେଖନ୍ତୁ ଏଇଭଳିଆ ଜିନିଷ ଡିମାର୍ଟ ଏବେ ପୋକ ଫୋକ ଦେଉଛି ଇଏ କରିକି, ତା ସାଙ୍ଗରେ ଓଜନ ଆସିବ ବୋଲି। ଏଇଠି ଦେଖନ୍ତୁ, ପୋକଟା ତ କାଢ଼ିଦେଲି, ଦେଖନ୍ତୁ ପୋକ ହେରିକା ଚାଲୁଛି। ଆଉ ଓଜନ ଆସିବ ବୋଲି ପଥର ଆପଣ ମିଶେଇକି ତାକୁ ଦେଉଛନ୍ତି। ମାନେ ଡିମାର୍ଟ ଏତେ ଶସ୍ତା କ'ଣ ପାଇଁ ଦେଉଛି ମୋତେ ଏଇଠି ଜଣାପଡ଼ିଲା ଆଜ୍ଞା। ଆଉ ଏମିତି ଜିନିଷ ଦେଉଛି ଭଗବାନ, ମାନେ ଆଉ କ'ଣ କହିବି ମାନେ ଇଏ କରିକି। ବେସନ ଆଜ୍ଞା ଏଇଠି ଫୁଲ୍ କଲି, ଦେଖାଉଛି। ବେସନ ଏଠି ଅଧ କିଲୋ ଆଣିଥିଲି, ମୁଁ କହିଲି ବେସନ ତ ବେଶୀ ୟୁଜ୍ କରୁନି। ତା ଭିତରୁ ଏଇଟା ଦେଖନ୍ତୁ ଅଖାର ସୂତା ବାହାରିଲା, ଅଖା ସୂତା କେତେବେଳେ ଏଇ ମୋତେ ଆଜି ଏଇଟା ଦେଖିକି ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଏତେ ବଡ଼ ବଡ଼ ମାନେ ଏଇ ଯେଉଁ ପଥର ତୁମେ ଯେଉଁ ମିଶଉଛ, ମାନେ ଓଜନ ତ ଆସିବ, ହଁ ଠିକ୍ ଅଛି, କମ୍ ଉଠିବ, ତା ଦେହରେ ଆମର କ'ଣ ଏଠି ମାନେ ଜୀବନଟା ଯିବ। ଯଦି ଏମିତି କାହା ସାଙ୍ଗରେ ହେଇଛି କୌଣସି ଜିନିଷରେ, ତ ପ୍ଲିଜ୍ ମୋତେ ଏଇଟା କମେଣ୍ଟରେ ଆପଣମାନେ ଜଣାନ୍ତୁ, ଆଉ ଦୟାକରିକି ଭିଡ଼ିଓଟା ଆଗକୁ ଆପଣ ସ୍ପ୍ରେଡ଼୍ କରନ୍ତୁ। ଆଜି ମୁଁ ଦେଖିଦେଲି ବୋଲି ଠିକ୍ ଅଛି, ଯଦି ଆପଣଙ୍କର ଛୋଟ ଛୁଆ ଯଦି ତାକୁ ଯଦି ପାଟିରେ ଯଦି ପୂରେଇ ଦେଇଥାନ୍ତା, କ'ଣ ହେଇଥାନ୍ତା ତାର ଅବସ୍ଥା ଭାବିଲେ ଆଜ୍ଞା। ଆଉ ଏଇ ଜିନିଷ ମିଶି ଯାଉଛି, କିଏ ଜାଣିବ ଏଥିରେ ମାନେ ପଥର ଆରିକା ସବୁ ମିଶେଇକି ଏଥିରେ ଆପଣ ବିକୁଛନ୍ତି ବୋଲି ଇଏ କରିକି। ଛାଡ଼ନ୍ତୁ, କହିକି ଏଥର ଦେଖିକି ସବୁ ଜିନିଷ କରିବାକୁ ପଡ଼ିବ। କମ୍ପ୍ଲେନ୍ କଲେ ବି ସେ କିଛି ଫାଇଦା ନାହିଁ, ସେ କହିବେ ଆପଣ ମିଛ କଥା କହୁଥିବେ। କିନ୍ତୁ ମୁଁ ଏଇନା ଅନ୍ ସ୍ପଟ୍ ଏଇଟା କାଢ଼ିଲି ବୋଲି ମୁଁ ଆପଣମାନଙ୍କ ସାଙ୍ଗରେ ଏଇଠି ସେୟାର କରୁଛି। ଆଉ ଗୋଟେ ଭଲକି ଦେଖନ୍ତୁ, ମୌସି ଡିମାର୍ଟରେ ସବୁ ଏମିତି ତାଙ୍କର ମାନେ ଇଏ କରୁଛନ୍ତି। ଆହୁରି ଫିର୍ ବି କାଢ଼ି ନା, ଧୀରେ ଧୀରେ ସବୁ କରିକି ତାକୁ କାଢ଼ିବି ଏଇନା। ଏବେ ଏଠି ସବୁ କାମ ହେରିକା ସରିଲା ପରେ ମୁଁ ଦେଖନ୍ତୁ ଟିକେ ଆସିଥିଲି ବାଲକୁନିକି। ଆଉ ଜହ୍ନକୁ ଦେଖନ୍ତୁ, ତା ଚାରିପଟେ ଯେଉଁ ରଶ୍ମି ପଡ଼ିଛି ପୁରା ନାଲି ହିଁ ଦେଖାଯାଉଛି। ମାନେ ଏଠି ଟିକେ ଭିଜିବଲ୍ ଟିକେ ଏମିତି ମାନେ ମୋବାଇଲଟା ମାନେ ହଲିଲା ଭଳିଆ ଦେଖାଯାଉଛି। ଆକ୍ଚୁଆଲି ରିଏଲ୍ରେ ଦେଖିବେ ନା, ଦେଖନ୍ତୁ ପୁରା ପୁରା ନାଲି, ପୁରା ପୁରା ଯେମିତି କମଳା କଲର୍, ଯେମିତି ରଶ୍ମି ଯେମିତି କିରଣ ପଡ଼େ ସେଇଭଳିଆ ଦେଖାଯାଉଛି। କିଛି ତ ଗୋଟେ ମାନେ କାରଣ ଥିବ ଯେଉଁଥିପାଇଁ ତା ଚାରିପଟେ ଯେମିତି ସୌରମଣ୍ଡଳ ତାର ଅଛି ଦିନ ନେଇକି ପଡ଼େ। ମୁଁ ଦେଖିଛି ଦୁଇଥର ସୌରମଣ୍ଡଳ ତାର ଛାଇ ପଡ଼ିଲା ପରିକା, ସେମିତି ତା ଚାରିପଟେ ପୁରା ନାଲି ହେଇକି ଜହ୍ନ ପୁରା ଇଏ ଦେଖାଯାଉଛନ୍ତି ପୁରା। ଯଦି ଆପଣମାନେ ଆଜି କିଏ ଜହ୍ନ ଯଦି ଦେଖିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ତ ଏମିତି ମାନେ କାରଣ ତ କିଛି ତ ଗୋଟେ ଥିବ, କିନ୍ତୁ ଆପଣମାନେ ଦେଖିଛନ୍ତି କି ନାହିଁ ନୋଟିସ୍ ଯଦି କିଏ କରିଥିବେ, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ମାନେ ଗୋଟେ ପୁରା ଅଲଗା ପ୍ରକାରର ଦେଖାଯାଉଛନ୍ତି ପୁରା। ଶନିବାର ଦିନର ଭିଡ଼ିଓଟା ମୁଁ ଅଳ୍ପ କରିଥିଲି, କାହିଁକିନା ଦେଖିଥିବେ ଘରେ ଯେତେ ସାରା ଯେଉଁ କାମ ଥିଲା ଟିକେ କିଚେନ୍ ଘରେ, ଆକ୍ଚୁଆଲି କକ୍ରୋଚ ହେରିକା ଟିକେ ହେଇଯାଇଥିଲା। ତ ସେଇଟା ସବୁ ଟିକେ ମୁଁ ତାକୁ ଆଉଥରେ ପୁଣି ସବୁ ଧୁଆଧୁଇ କରିଦେଲି ସେଲ୍ଫ ଜାଗାଟା। ଆଉ ଗୋଟେ ନୂଆ ସେଲ୍ଫ ଆଣିବି ବୋଲି ସେଇଟା ସେ ଜାଗାଟା ଟିକେ ମୁଁ ଦେଖୁଥିଲି କେମିତି କ'ଣ କେଉଁଠି ରଖିଲେ ଯେମିତି ସବୁ ସୁବିଧା ହେବ ରୋଷେଇବାସ ହେରିକା କରିବା ପାଇଁ। ତ ତା ବ୍ୟସ୍ତ ଭିତରେ ମୁଁ ଆଉ ମାନେ ଭିଡ଼ିଓଟା ସେଦିନ କାଲି ଶନିବାରର ଭିଡ଼ିଓଟା ବେଶୀ ଆଉ କଣ୍ଟିନ୍ୟୁ କରିପାରିଲିନି। ସେଥିପାଇଁ ଏବେ ସେ ଭିଡ଼ିଓଟାକୁ ଏବେ ମାନେ ତା'ର ଏଣ୍ଡ କରିଦେଉଛି। ଆଉ ବ୍ୟସ୍ତ ଭିତରେ ତ ଆଉ ବେଶୀ କିଛି ତ ଭିଡ଼ିଓ ହେଇନି, କିନ୍ତୁ ହଁ, ଜିନିଷ ରଖିଲା ବେଳେ ଯେଉଁ ସୁଜିରୁ ଯେଉଁ ପଥର ବାହାରିଲା, କଂକ୍ରିଟ୍ର ଯେଉଁ ଇଏ ଗୁଡ଼ାକ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଏଇଟା କହିବାକୁ ଗଲେ ରିସେଣ୍ଟଲି ଏବେ ମୋ ସାଙ୍ଗରେ ସେ ଜିନିଷରୁ ମାନେ ସୁଜିରୁ ବାହାରିଛି ଏଇଭଳିଆ ସବୁ ଜିନିଷ ଡିମାର୍ଟରୁ ଯେଉଁ ଜିନିଷ ହେରିକା ଆଣିଥିଲି। ସୋ କେୟାରଫୁଲି ରୁହନ୍ତୁ। ଆଉ ଆପଣମାନଙ୍କୁ ବି ମୁଁ କହିଦେଉଛି, ଆପଣମାନେ ତ ଓଭିୟସଲି ଡିମାର୍ଟରୁ ତ ସବୁ ଜିନିଷ ହେରିକା ଆଣୁଥିବେ। ଯଦି ଏମିତି ପ୍ୟାକିଂ କରିବା ଆଗରୁ ଗୋଟେ ଥର ହାତରେ ଆପଣ ଏମିତି ଦେଖିଦେବେ କାଳେ ମାନେ, କାହିଁକିନା ଆମେ ସେଠି ଯେଉଁ ଯାଉଛେ ତାଙ୍କର ସବୁ ଅଛି କ'ଣ କହିଲେ ପୂରେଇକି ଦେଲା, ମାନେ ଆମେ ନିଜେ ପୂରେଇକି ଆଣିକି ସେଠି ୱେଟ୍ କରିବା ପାଇଁ ତାଙ୍କୁ ଦେଉ, ତାପରେ ସିଏ ସେଇଠୁ କେତେ କ'ଣ ୱେଟ୍ ହେଲା ବିଲ୍ ସେଥିରେ ଗୋଟେ ଷ୍ଟିକର୍ ମାରିକି ଛାଡ଼ି ଦେଉଛନ୍ତି। ତ ସେଇ ଟାଇମ୍ରେ ଆପଣ ଟିକେ କେୟାରଫୁଲି ଦେଖିନେବେ। ଆଉ ଯଦି ବା ଧରନ୍ତୁ ଭିଡ଼ ଭାଡ଼ ଯଦି ରହୁଛି ନ ମାନେ ଯଦି ଇଏ ନ ସେମିତିରେ ତ ସମୟ ହେବନି ସେଇଠି, ମାନେ ସେ ଗହଳିରେ ଘରକୁ ଆସିବା ପରେ ଜିନିଷ ରଖିଲେ ଟିକେ କେୟାରଫୁଲ୍ ଦେଖିନେବେ। ତ ଏମିତି ହେଉଛି କଥା। ଆଉ ବେଶୀ କିଛି ବି ସେଥିରେ ମାନେ ଭିଡ଼ିଓରେ ଆଉ ମାନେ ନାହିଁ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କଲି। ଆଉ ହୋପ୍ କି ମୋର ଏଇ ଇନଫର୍ମେସନ୍ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଆସିବ। ମେ ବି ଯଦି ସେମିତି କିଛି ଇନସିଡେଣ୍ଟ ଯଦି ହେଇଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।